ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ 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 ବଢ଼ିଆ ଥିବେ। ବହୁତ ଦିନ ପରେ ଫିର୍ ଗୋଟେ ଆସିଗଲା ନା ମୋର ବ୍ଲଗ୍ଟେ। ଆଉ ବ୍ଲଗ୍ ଭିଡ଼ିଓ ଏସବୁ ସୁଟିଂ କରବାର ଟାଇମ୍ ବିଲକୁଲ ନାଇଁ ହେବାର୍, ଯେନ୍ଟାକି ସବୁ ଭିଡ଼ିଓରେ ବକ୍ ବକ୍ ହେଇକରି ଚାଲିଛେ। ତ ବହୁତ ଲୋକଙ୍କର ରିକ୍ୱେଷ୍ଟ ପରେ ଆଜି ଫିର୍ ମୁଇଁ ଗୋଟେ ଡେଲି ବ୍ଲଗ୍ ଦେବାର୍କେ ଚାହୁଁଛେ। ଆଉ ବହୁତ ସାରା ସାମାନ ଆସିକରି ବହୁତ ସାରା ସାମାନ ବିକ୍ରି ବି ହେଇସାରିଲାନ, ଯେନ୍ଟାକି ମୁଇଁ ଆପଣମାନଙ୍କ ସହ ସେୟାର ବି ନାଇଁ କରିପାରବାର୍। ତ କାଲି ରାତିରେ 10:30ରେ ଫିର୍ ମୁଇଁ କିଛି ଫେନ୍ସି ସାମାନ ଆଣିଛେ, ଯେନ୍ଟାକି ପୁରା ଆଉଟ୍ ହେଇଗଲା, ମାନେ ପୁରା ଖତମ ହେଇଯାଇଥିଲା। ତ ସେଟା ଆପଣମାନଙ୍କ ସହ ସେୟାର ନିଶ୍ଚୟ କରମି। ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଥାଉ। ଯେହେତୁ ମୋର ଭଏସ୍ରୁ ଜାଣିପାରୁଥିବେ ଆପଣମାନେ, ମୋତେ ବହୁତ ଥଣ୍ଡା ଜ୍ୱର ଏସବୁ ହେଇଯାଇଥିଲା। ମାନେ ଥଣ୍ଡା ଜ୍ୱର ତ ନୁହେଁ ନା କହିପାରେ, କାଁ କରି ଦେଖୁନ୍, ମୁଇଁ ଇନକେ ସେନକେ ଖରାରେ ସବୁଆଡ଼େ ମାନେ ଡେମୋ, ମାନେ ଫଲୋ ଅପ୍, ଯେନ୍ କାଙ୍ଗେନ ୱାଟର କାମ ଆମର ଚାଲିଛେ, ସେଥିରେ ମୁଇଁ ଗଲା ବେଲିକେ ଖରା ଲାଗି ନା କେନୁ ଚାହା ପାଏନ୍ ଚାହା ପାଏନ୍ ଏନ୍ତା ହେଇକିରି ମାନେ ମୋତେ ସରତ ଗରମ ହେଇଯାଇଥିଲା। ମାନେ କାନର ଇ ସାଇଡ଼୍ ସାଇଡ଼୍ ମୋର ପେନ୍ ହେଇକିରି, ମାନେ ଆଉ କାଣା କାଣା ହେଇକିରି ମୋର୍ ତଣ୍ଟି ବି ବସି ଯାଇଥିଲା, ସବୁ କିଛି ହେଇଯାଇଥିଲା, ଓଲଟ ପାଲଟ ହେଇଯାଇଥିଲା ପୁରା। ତ ହେଥିଲାଗି ମୁଇଁ ଭିଡ଼ିଓ ବି ମାନେ ସୁଟିଂ ବି କରି ନା ପାରୁଥାଇ। ତ ଦେଖୁନ୍, କେତେ ସାରା କାମ ଏଇଟା ଚାଲିଛେ ଯେ ମର୍ଣ୍ଣିଂରୁ। ଟାଇମ୍ ହେଲାନ ଇଆଡ଼େ 8 ବାଜିକିରି 50 ମିନିଟ୍ ହେବାର୍କେ ଯାଉଛେ। ମୁଇଁ ଟିଫିନ୍ ଅଲରେଡ଼ି କରିସାରିଲିନ, ଆଜ୍ଞା ବି ଅଲରେଡ଼ି ଡ୍ୟୁଟି ଯାଇସାରିଲିନ। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, କାଣା କାଣା ମର୍ଣ୍ଣିଂରେ ଆମର ଟିଫିନ୍ ପତ୍ର ହେଇଛେ, କାଣା କାଣା ରୋଷେଇବାସ ଷ୍ଟାର୍ଟ ହଉଛେ। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥାଉନ୍। ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ନା ଲାଗ୍ବା, ସେମାନେ ଆଉ କାଣା କରିବେ? ଭିଡ଼ିଓଟାକେ ବନ୍ଦ କରିଦେବେ। ତ ଦେଖମା ଯାଉ ଆଜି କାଣା କାଣା, ସରି, ତ ଦେଖମା ଯାଉ ଆଜି କାଣା କାଣା କାମ ଚାଲିଛେ, କାଣା କାଣା ଦୋକାନରେ ସାମାନ ଆସିଲାନ, ଫେର୍ କେନ୍କେ ଯିବାର ଅଛେ କେ। ଯିବାର ତ ଡେଲି ଡେଲି ପଡ଼ିଯାଉଛି, କିନ୍ତୁ ଆଜି ବୋଧେ କାହିଁ ଯିବାର ନାଇଁନ। ଆଉ ଯଦି ଯିବାର ହେବା, ସେଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ତ ପ୍ଲିଜ୍ କଣ୍ଟିନ୍ୟୁ। ତ ଦେଖମା ଯାଉ କାଣା କାଣା କାମ ଚାଲିଛି। ଖରାଟା ବହୁତ ଜୋର ଝରକା ଆଡ଼ୁ ଆସିଯାଉଛେ। ତ ଦେଖମା ଯାଉ ଏଇ କଢ଼େଇରେ କାଣା ଢପା ହେଇକି ରଖା ହେଇଛେ ଫାଷ୍ଟ। ଇନକେ ଖରା ପାଉଛି, ଯେନ୍ଟାକି ମୁଇଁ ବନେଇଦେଲି ନ ବୁରୋ ଆଚାର। ଆମର୍ ଜୋଇଁ ଏଇଟା ଯେନ୍ ବାହାଘର ଯାଇଥିଲେ, ସେନୁ ଧରିକିରି ତାଙ୍କର ଗଛଟା ଏଇଟା ଧରିକିରି ଆସିଥିଲେ, ମା ଆଚାର ବନେଇକିରି ପଠାବ ବୋଲିଥିଲେ। ତ ମୁଇଁ ଅଲରେଡ଼ି ଏଇଟା ବନେଇ ସାରିଲିନ। ଆଉ ଏଇଟା ଇନୁ ଟିକେ ଖରାରେ ଦେଇ ଦେଇଛେ, ଇନୁ ବି ଖରା ପାଉଛେ ଯେହେତୁ, ଆଉ ବାହାରେ ଏଇଟାକେ ଆଉ ନାଇଁ ରଖୁ, ଏଥର ଜାର୍ରେ ପ୍ୟାକିଂ କରିଦେମା। ଆଉ 2 ଦିନ ହେଲାନ ଏଇଟା ଖରା ବି ଖାଇ ସାରିଲାନ। ତ ଦେଖମା ଯେ ଇଆଡ଼େ କାଣା ବନା ହେଇଛେ। ପହିଲା ହଟକେସ୍କେ ଯିମା। ହଟକେସ୍ରେ ଅଛି ଆମର ଚକୁଳି ପିଠା, ଯେନ୍ଟାକି ମୁଇଁ ଖାଇସାରିଲିନ। ଆମର ଲିସା ନୁହେଁ ଖାଏ ଟିଫିନ୍, ଏଥିଲାଗି ଦେଖ ଏଇଟା ଘୋଡ଼ା ହେଇକି ଥୁଆ ହେଇଛି। ତାରପରେ ଏପଟେ ଭାତ ପାଣି ବି ଗରମ ହେଇକିରି ଅଛି, ଆଉ ଏପଟେ ମୋର କ୍ଷୀର ବି ଗରମ ହେଇକି ରଖା ହେଇସାରିଛି। ଏଇଟା ଥଣ୍ଡା ହେଲେ ଫ୍ରିଜରେ ଭରିଦେମା। ଆଉ ଏପଟେ ବସିଛି କାଣା ଦେଖମା, ସବଜିଟେ ବସିଛି। ଥଣ୍ଡା ଲାଗି ନା ମୋତେ କିଛି ବି ଖାଇବା ଲାଗି ମନ ନା ଲାଗ୍ବାର୍, କିନ୍ତୁ କାଣା କର୍ମା, ଦହି ବି ଏତେ ଥଣ୍ଡାରେ ଖାଇ ବି ନା ହୁଏ। ନାକ ନା ବୋହିବାର୍, କିନ୍ତୁ ତଣ୍ଟିଟା କେନ୍ତା ବସିଯାଇଛି ଦେଖୁଥିବେ। ଥଣ୍ଡା ସେଟା ଆଉ କାଣା ହେବା। ତ ଦେଖୁନ୍, ଏଇଟା କାଣା ସବଜି ଯେ ସବେ ଜାଣିଲନ, ଆଲୁ ଆଉ ସୋୟାବିନ୍। କିଛି ପରିବା ନଥିଲା, ଏନ୍ତା ହିଁ ହେସି। ଗୁରୁବାର ଦିନ ବଜାର ଯାଇ ନା ପାରିଲେ ଆଜ୍ଞା ବି, କାମ ଦାମ ଏନ୍ତା ରହିଯାଉଛେ। ତ ଏଇଟା ଆଉ ଟିକେ ବହଳିଆ ହେବା, ଆଉ ଟିକେ ଫୁଟିଗଲା ପରେ ଆମେ ତାପରେ ଭାତଟା ବସାମା। ତାପରେ ଆଉ ଗୋଟେ କାଣା ଚୁଚୁଟା କର୍ମା। ଏନ୍ତା ତୁନ୍ ତୁନା ତ ମୋତେ ଖାଇବାର୍ ପସନ୍ଦ ବି ନାଇଁନ, କିନ୍ତୁ କାଣା କର୍ମା, ମଜବୁରିଆ। ଟମାଟର ଖଟା ଖାଇଲେ ବି ଖାସି ହେଇଯିବା। କାଣା କର୍ମି ଯେ କି ଚୁଚୁଟା ମୁଟମୁଟା ଗୋଟେ କର୍ମା ଆଉ। ତ ଦେଖମା କାଣା କାଣା ସାମାନ ଆସିଛି ଯେ ଫ୍ରେଣ୍ଡସ୍ ମାନେ ଦେଖୁନ୍। ଆଉ ଦୁକାନ ଆଡ଼କେ ବି ଟିକେ ଆପଣମାନଙ୍କୁ ବୁଲେଇ ନେମା ଯାଉ। ସମସ୍ତେ କହୁଛନ୍ କି କାଣା କାଣା ନୂଆ ସାମାନ ଆସୁଛେ ଜଣା ନା ଯିବା, ତୁମେ ଭିଡ଼ିଓ ନା ବନାବା ଯେ ଆମେ ଜାଣି ନା ପାରବାର୍ ବୋଲିକିରି। ହେଟା ମୋର୍ ଦୁଃଖ ଏ। ୱାଓ, ସାମାନ ତ ପୁରା ଖଚା ଖଚ ଅଛି। ସାମାନ ଖାଲି ନା କରବାର୍ ହାନି। ମୁଇଁ ବିହା ସିଜନ୍ ନାଇଁ ହାନି, ସାମାନ ଖାଲି କରିଦେଲେ ନାଇଁ ବନେଇବି। ଦେଖୁନ୍, ସବୁ ସାମାନ ପେକ୍ ହେଇଗଲାନ। ଫୋନ୍ ବି ଆସିଯାଉଛି ସେ ମଝିରେ ମଝିରେ। ଏ ନେଲ୍ ପଲିସ୍ ମାନେ ସବୁ ସଜେଇକି ରଖିଦେଇଛେ, ଚୁଡ଼ି ରଖିଦେଇଛେ, ଆହୁରି ବି ସାମାନ ମାନେ ଆସବାର ଅଛି, ଆଉ ଆସୁଛି ବି ସାମାନ। ଫୋନ୍ ବି ଆସିଗଲାନ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉ, ଫୋନ୍ଟା ଉଠେଇ ଦେସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ଯୁଡ଼ି। ଆଜ୍ଞା କରିଥିଲେ ଫୋନ୍ କି ଥଣ୍ଡା ଜ୍ୱର ଯେହେତୁ ଖାସି ହେଉଛି ମୋତେ ବେଲେ କିଛି କିଛି ଖାଇଲନ କି ନାଇଁ ବୋଲିକିରି ବହୁତ ଧ୍ୟାନ। ଆଉ ଦେଖ, ମୂଷା କେନ୍ତା ଡବା ମାନେ ସବୁ ପକେଇଛି ଯେ ସେଟା ଫେର୍ ଗୋଟେ ଆମେ ଏତେ କାମ ଲାଗି ରହି ଆସେ ସକାଳୁ ଯେ କହୁନ୍ ନାଇଁନ। ସିଆଡ଼େ ରୋଷେଇବାସ, ଇଆଡ଼େ କାମ। ଦେଖମା ଯାଉ କାଣା କେନ୍ଟା ଆସିଛେ ନୂଆ, ଟିକେ ଆପଣମାନଙ୍କୁ ଦେଖେଇ। ଏଇ ଚୁଡ଼ି ଦୁଇ ଚାରି ପେୟାର ଗଲାନ, ତାରପରେ ଆପଣମାନଙ୍କୁ ଦେଖୁଛେ। ଦେଖୁନ୍, ବଢ଼ିଆ ଲାଗ୍ସି ଚୁଡ଼ିଟା, ବଢ଼ିଆ ଚଲସି ବିଲ, ସମସ୍ତଙ୍କର ପସନ୍ଦ। ବେଶୀ କରି ମୁଇଁ ଯେନ୍ ପିନ୍ଧିଛେ ଏଇ ଚୁଡ଼ି ଅର୍ଡ଼ର ଅଛି, କିନ୍ତୁ ଏଇ ଚୁଡ଼ି ଆସବାର ବି ନାଇଁ ଆସିନି, କେନ୍ତା କି ଜାନେ। ଖୁଲି ଯା, ଖୁଲି ଯା। ୱାଓ, ଦେଖୁନ୍, ପୁରା ଏଇଟା ଲେମିନେସନ୍ ବାଲା ଏଇଟା, ମାନେ ଝଡ଼ାଝଡ଼ି କିଛି ହୁଏ ନାହିଁ, ଭିତରେ ସବୁ ଅଛି। ଏଇଟା ବଢ଼ିଆ ଲାଗୁଛେ। ଆଉ ସାଇଡ଼୍ ସାଇଡ଼୍ରେ କାଚ ଗୋଟେ ଗୋଟେ ଦେଇଦେବେ ଆଉ ଏଇଟା ପିନ୍ଧିବେ ବେଲେ ଭଲ ଲାଗ୍ବା। ଡେଲି ୟୁଜ୍ କରବାର କଥା ଏଇଟା ବୋଲୁନ୍ ତ। ଆଉ ଏନ୍ତା ସାମାନ ମାନେ ତ ସବୁ ଅଛି ଫ୍ରେଣ୍ଡସ୍ ମାନେ, ଦେଖଉଛେ କେନ୍ତା କେନ୍ତା ନୂଆ ଆସିଛେ। ସାମାନ ତ ବହୁତ ସାରା ଆସିଛେ, ଏତେ ତ ସେୟାର କରି ନା ହୁଏ। ଏଇଟା ଗୋଟେ ଚୁଡ଼ି ଆସିଛେ ଦେଖୁନ୍, ଚାରିପଟିଆ, ବହୁତ ସୁନ୍ଦର ଲାଗୁଛେ, ପୁରା ଏକଦମ ଗର୍ଜିୟସ୍ ଲାଗୁଛେ। ଆଉ ରେଟ୍ ବି ତାର ହେଭି ଅଛି, ହେଭି ଚୁଡ଼ି ଯେହେତୁ। ଏଥିରେ ଦୁଇ ପଟିଆ ପୁରା ଏତ୍କି ଚଉଡ଼ାର ଆସିଛେ, ତାର ମାନେ ଏଇଟା ଦୁଇ ପଟ ଯେତ୍କି ଚଉଡ଼ା ହେ ହେତ୍କି ଚଉଡ଼ା ପୁରା ଏଇ ଡିଜାଇନର ଦୁଇ ପଟିଆ ବି ଅଛି, ଆଉ ଏଇ ଡିଜାଇନର ଏଇଟା ଚାରି ପଟିଆ ଆସିଛି, ଯେନ୍ଟାକି ଆପଣମାନେ ଯଦି ଭେଲଭେଟ୍ ଚୁଡ଼ିର ସାଇଡ଼୍ ସାଇଡ଼୍ରେ ଏଇ ଚୁଡ଼ି ଦେବେ, ବହୁତ ଗର୍ଜିୟସ୍ ଲାଗୁଛେ। ଆଉ କାଲି ଗୋଟେ ସିଷ୍ଟରଟେ ନେଲେ ବି ଦେଖୁଥିବେ, ତିନିଟା ପେୟାର ଅଛି ମାତ୍ର ଏଇଟା। ଆଉ ଏଇଟା ମୁଇଁ ପରଦିନ ଧରିକିରି ସାୟଦ ଆସିଛେ, ପରଦିନ ନା 1 ତାରିଖ ଆଣିଛେ କି 30 ତାରିଖ ଆଣିଛେ, ମନେ ବି ନାଇଁ ହେବା କେନ୍ ଦିନ ମାଲ୍ ଲାଗୁଛି, କେନ୍ ଦିନ କାଣା ହଉଛି ଯେ। ଏନ୍ତା ଗୋଲ୍ଡେନଟା ଆହୁରି ଅଛି, ଗୋଲ୍ଡେନ୍ ଚୁଡ଼ି ଇହାଚିନ୍ ଟିକେ ବେଶୀ ଚଲୁଛେ, କାଁ କରି ସମସ୍ତେ ଭେଲଭେଟ୍ରେ ଗୋଲ୍ଡେନ୍ ଚୁଡ଼ି ହିଁ ଭଲ ଲାଗ୍ସି ଜାଣୁଥିବେ, ତ ସମସ୍ତେ ନଉଛନ୍ ସେନ୍ତା। ଆଉ ଏଇ ଚୁଡ଼ିଟା ବହୁତ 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 ବଢ଼ିଆ ଅଛି।
ବହୁତ ହେଭି ବି ଅଛେ, ଦେଖିପାରୁଥିବେ, ହେଭି କାମ ବି ହେଇଛେ ଆଉ ସାଇନିଂ ବି ବଢ଼ିଆ ଅଛେ। ଆଉ ଏଇଟା ନୁହେଁ ସେ କିଛି ଜିଙ୍କ୍ ଲାଗଲାଟା, ଏକଦମ ମସ୍ତ କୁନ୍ଦନର ଷ୍ଟୋନ୍ ଲାଗିଛେ ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ କରାହେଇଛେ। ଆଉ ଦେଖିପାରୁଥିବେ, ଏଇଟା ସବୁ ଛଅ ପଟିଆ, ୟା ସେନକା ଗ୍ରୀନ୍, ସ୍କାଏ ବ୍ଲୁ, ଏଟା ତ ୟାନି ମାର୍କେଟ ଚାଲିଛେ। ଏଥିରେ ଫେରି ମାନେ 12 ପଟିଆ ମାନେ ବି ଆମେ ଧରିକରି ଆସିଛୁ, ଯେନ୍ଟା ଯେନ୍ଥିରେ ମ୍ୟାଚିଂ କାଗଜ ପରେ ସମସ୍ତେ ନେଲେ ନାଇଁ ପାନ୍। ତ ଏଇଟା ବି ଅଲରେଡ଼ି ମୁଇଁ ଦୁଇରୁ ତିନି ବକ୍ସ ବିକି ସାରିଲିନ। ଏଇଟା ପର୍ପଲ୍ କଲର୍ ଆସୁଛେ, ସରି, ବ୍ଲୁ କଲର୍ ଆସୁଛେ, ଏଇଟା ଡିପ୍ ବ୍ଲୁ ଟିକେ ଅଛି। ୟାନି ସବୁ ସମ୍ବଲପୁରୀ ଶାଢ଼ୀ ମାନଙ୍କୁ ଧଡ଼ି ରହିଯାଉଛି ବୋଲେ ସମସ୍ତଙ୍କୁ ଏଇଟା ଦରକାର ହେଇଯାଉଛି। ଆଉ ବ୍ଲୁ କଲର୍ ତ ପୁରବାର ନାଇଁ, ଯାହା ବି ତୁମେ ଭେଲଭେଟ୍ ଚୁଡ଼ି ଆନ, ଯାହା ବି ଜାଣା ଆନ, ବ୍ଲୁ କଲର୍ ମାର୍କେଟଟା ବେଶୀ। ଆଉ ଏଇଟା ଗ୍ରୀନ୍ ଆସିছে, ଆଉ ଏଇଟା ଦେଖୁନ୍ ସ୍କାଏ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ଡବା ଭିତରେ ଥିଲେ ଏତେ ଜଣା ନା ପଡ଼େ ବଲୁନ୍ ତ, ତାର ସାଇନିଂଟା ଲେକିନ୍ ଗର୍ଜିୟସ୍ ଅଛି। ଦେଖୁନ୍, ଏଥିରେ ଇ କଲର୍ 12 ପଟିଆ ଚୁଡ଼ି ବି ଆସିଛେ, ପୁରା ସେମ୍ ଟୁ ସେମ୍ କଲର୍ ଅଣା ହେଇଛେ ସବୁ। ଯେ ଯେନ୍ଟା ପସନ୍ଦ ଲାଗ୍ବା ସେନ୍ତା ନେବେ ବଲୁନ୍ ତ। ଆହୁରି ବି କାଣା ଅଛି ଦେଖମା, ସେ ବେଗରେ କାଣା ଅଣା ହେଇଛେ ଦେଖମା, କିଛି ଚେନ୍ ଲକେଟ୍ ଆସିଛେ ଦେଖମା ନୂଆ ନୂଆ। ଆଉ ଏଇଟା ଛୁଆମାନଙ୍କର ଦେଖିପାରୁଥିବେ। ଫେର୍ ଗୋଟେ ଫୋନ୍ ଆସିଗଲା, ଫୋନ୍, ଫୋନ୍, ଫୋନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଯେନ୍ଟା ନୂଆ ନୂଆ ଭେରାଇଟି ଆସିଛେ ସେଇଟା ମୁଇଁ ବାହାର କରି ରଖିଦେଇଛେ। ବାକି ସବୁ ଜିନିଷ ବ୍ୟାଗ୍ରେ ଅଛି, ଯେନ୍ଟାକି ଅଳତା, ସିନ୍ଦୁର, ପାଉଡ଼ର କେସ୍, ସ୍କିନ୍ ଫାଉଣ୍ଡେସନ୍ ଆଉ ନେଲ୍ ପଲିସ୍, ବିନ୍ଦି, କାଜଲ, ପର୍ସ, କାଣା କାଣା ସବୁ ବାକି ଆଇଟମ୍, ରନିଂ ଆଇଟମ୍ ମାନେ ବ୍ୟାଗ୍ରେ ଅଛି। ଆଉ ଏଥିରେ ସବୁ ଅଛି ପାୟଲ ଆଉ ଚେନ୍ ମାନେ ଅଛି, ସାଦା ଚେନ୍ ମାନେ ଅଛି, ଥମ୍ ରିଙ୍ଗ ମାନେ ଅଛି, ଯେନ୍ଟାକି ଗୋଟେ ପିନ୍ଧିଛେ ଦେଖୁନ୍, ଆଉ ଷ୍ଟୋନ୍ ବାଲା ଥମ୍ ରିଙ୍ଗ ବି ଅଛି। ଆଉ କାଣା କାଣା ଅଛି ଏଥିରେ ଦେଖୁନ୍, ସବୁ ପାୟଲ, ଚେନ୍, ଝୁଟିଆ ସବୁ ଏନ୍ତା ମାନେ ଅଛି। ସେଇଟା ମୁଇଁ କାଢ଼ିକରି ଆପଣମାନଙ୍କୁ ନାଇଁ ଦେଖାବା। ଯେନ୍ଟା ଆସିଛେ ଭଲ ଭଲ ମାଲ, ମାନେ ନ୍ୟୁ ନ୍ୟୁ କିଛି କଲେକ୍ସନ୍ ଆଣିଛେ, ସେଇଟା ଦେଖେଇ ଦେଉଛେ। ଏଇଟା ହେଉଛି ଛୋଟିଆ ଛୋଟିଆ ଆମର ମଙ୍ଗଳସୂତ୍ର। ଆପଣମାନଙ୍କୁ ଭଏସ୍ ଶୁଭା ଯାଉଛି କି ନିଜେ ଭଏସ୍ଟା ଆମର ବସି ଯାଉଛି, ଏଥିଲାଗି ମୋତେ ସାୟଦ ଏନ୍ତା ଲାଗୁଛେ। ତ ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, ଏଥିରେ ଏଡି ଷ୍ଟୋନ୍ ମାନେ ସବୁ ଲାଗିଛି। ଏଇଟା ସବୁ 50 ଟଙ୍କିଆ, ବେଶୀ ଦାମର ବି ନୁହେଁ, କଷ୍ଟଲି ନୁହେଁ। ଆଉ ଏଇଟା ଫ୍ୟାନ୍ସି ଆକାରରେ ଆଜିକା ଚଲୁଛେ, ଯେହେତୁ ସବୁ ନୂଆ ନୂଆ ମଡ଼େଲ୍ ମୁଇଁ ଆଣିଛେ। ଆଉ ଦେଖୁନ୍, ତିନିଟା ଭେରାଇଟି ଅଛି ଏଇଟା, ଏଇଟା ଗୋଟେ ଭେରାଇଟି ଅଛି, ଏଇଟା ଗୋଟେ ଅଛି, ଡିଜାଇନ୍ ମାନେ ଅଲଗା ଅଲଗା ଅଛି, ତାର ମାନେ ବହୁତ ବଢ଼ିଆ। ଆଉ ଛଅଟା କି ସାତଟା ଏଇଟା ଡିଜାଇନ୍ ଆସିଛେ। ଇୟରିଙ୍ଗସ୍ ମାନେ ଦେଖୁନ୍, ସବୁ ଏନ୍ତା କାଢ଼ିକି ରଖିଦେଲି ନା, ଆପଣମାନଙ୍କୁ ବେଶୀ ହଇରାଣ ବି ନା କରେ କି ମୁଇଁ ବି ବେଶୀ ହଇରାଣ ଯେନ୍ତା ନାଇଁ ହୁଏ। ତ ଦେଖୁନ୍, ଏଥିରେ ଏଡି ପଥର ମାନେ ବସିଛେ ମଝିରେ, ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଖୋଲି କରି ତ ଆଉ ଦେଖେଇ ନା ପାରବା। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଏଇଟା ପୁରା ଏଡିର ଏ ଦୁଲଟା, ଆଉ ବହୁତ ସୁନ୍ଦର ଲାଗଲା ମୋତେ ଏଇଟା। ଆଉ ମୁଁ ଭାବିଲି କି କେହି ନା ନେଲେ ନିଜେ ହେଲେ ପିନ୍ଧି ହେବା ବୋଲିକିରି। ଛୋଟିଆଟା ଅଛି, ବହୁତ କ୍ୟୁଟ୍ ଲାଗୁଛି। ଛୋଟ ଛୋଟ ଭିତରେ ଅଣା ହେଇଛେ, ଆଉ ସମସ୍ତଙ୍କୁ ଯେ ଛୋଟଟା ଭଲ ଲାଗ୍ବା ହେନ୍ତା ନୁହେଁ ସେ। ଆଉ ସବୁ ରେଟ୍ର ଏଇଟା ଅଛି, ଆଉ ଟିକେ ବେଶୀ ଦାମର ବି ଅଛି, କେନ୍ଟା କମ୍ ରେଟ୍ର ବି ଅଛି। ଦେଖୁନ୍, ଏଇଟା ପୁରା ସେ ହାର ମାନେ ଯେନ୍ ଆସୁଛେ ତାର ସେଟ୍ ଭଳିଆ ଲାଗୁଛେ, ଏଇଟା ବହୁତ ଭଲ ଲାଗୁଛେ। ଦେଖୁନ୍, ଏଇଟା ଲଙ୍ଗଟା, ଯେନ୍ମାନେ ଲଙ୍ଗଟା ଏଇଟା ପସନ୍ଦ କରସନ୍ ତାଙ୍କର ଲାଗି ଅଣା ହେଇଛେ, ଯେନ୍ମାନେ ଛୋଟିଆଟା ପସନ୍ଦ କରସନ୍ ସେମାନଙ୍କ ଲାଗି ଛୋଟିଆଟା ଅଣା ହେଇଛେ। ତ ବେଶୀ ଏତ୍କି ଭେରାଇଟି ମୁଇଁ ନାଇଁ ପାଇଲି, ଆଉ ଜାଣୁଥିବେ ଏନେ ଗୁଦାମମାନଙ୍କୁ ବି ସବୁ ସର୍ଟ ହେଇଯାଉଛେ, ଯେହେତୁ ମ୍ୟାରେଜ୍ ସିଜନ୍, କିଛି ବି ପୂର୍ବା ନାଇଁ ସାମାନ, ଫେର୍ ଆଣମାନ, ସେମାନେ ମାନିଲେ ତ ଫେର୍ ଯିବେ, ତ ଫେର୍ ଆସବା। ଏଇଟା ଆସିଯାଇଛି ମଙ୍ଗଳସୂତ୍ରର କିଛି ଲକେଟ୍। ଇ ଲକେଟ୍ଟା ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ବହୁତ ବଢ଼ିଆ ଲାଗୁଛେ। ତ ଏନ୍ତା କିଛି କିଛି ନୂଆ ଭେରାଇଟିର ସବୁ ଲକେଟ୍ ଆସିଛି, ଛୋଟ ଆସିଛି, ବଡ଼ଟା ଆସିଛି, ଦେଖୁଥିବେ ବଡ଼ ପେଣ୍ଡାଲ ମାନେ ଏଇଟା। ଆଉ ଏଇଟା ମଙ୍ଗଳସୂତ୍ରର ଲକେଟ୍ ବି ଅଛି, ଆଉ କିଛି ଅଛି ଚେନ୍ର ଲକେଟ୍ ବି ଅଛି, ସବୁ ମଙ୍ଗଳସୂତ୍ରର ନୁହେଁ। ଆଉ ଚେନ୍ ଲକେଟ୍ ଆଉ ମଙ୍ଗଳସୂତ୍ର ଲକେଟ୍ ଦୁଇ ଦୁଇଟା ଆସିଛି, ଅଲଗା ଅଲଗା ମାଗସନ୍ ସମସ୍ତେ। ତାରପରେ ଏଇଟା ଆସିଛି ଗୋଲ ଭଉଁରୀ ବାଲା ବଡ଼ ବଡ଼ କାନଫୁଲ, ଯେନ୍ଟାକି ସମସ୍ତଙ୍କର ଡିମାଣ୍ଡ ସବୁବେଲେ। ଆଉ କିଛି ମାଉସୀମାନେ ଅଛନ୍ କି ବଡ଼ ବଡ଼ କାନଫୁଲ ଆଣବା କହେସନ୍, ତାଙ୍କର ଏଇଟା ଅଣା ହେଇଛେ। ନାଇଁ ଏଇଟା ଅଛି ବଲୁନ୍ ତ, ଯାହା ତ ଦେଖେଇ ନା ପାରବା, ଦେଖୁଥିବେ। ତାପରେ ଦେଖୁନ୍, ଏଇଟା ଦୁଲ ଆସିଛେ ଷ୍ଟୋନ୍ ବାଲା, ବହୁତ ସୁନ୍ଦର ଲାଗଲା ମତେ। ତ ଏଥିରେ ମୁଇଁ ତିନି ପେୟାର ଆଣିଛେ, ତିନିଟା ଡିଜାଇନର। ଏଇଟା ତାର ମାନେ ଏଡି ଷ୍ଟୋନ୍ ଭଳିଆ ଲାଗିଛି, ଏଇଟା ସାଇନିଂ ବହୁତ ଆସୁଛି। ଆଉ ଏଇଟା ଗୋଟେ ନୂଆ ଡିଜାଇନ୍ ଅଛି, ଖୁଲିକରି ଆପଣମାନଙ୍କୁ ଟିକେ ଦେଖେଇ ଦେସି ଫ୍ରେଣ୍ଡସ୍ ମାନେ, ଜରିରେ ରହିଲା ନା ଏତେ ଖାସ୍ ବି ନା ଲାଗବାର ସେଟା। ଦେଖୁନ୍ ଏଇଟା, ଆଉ ଗୋଟେ ଛୋଟିଆ ଛୋଟିଆ ଦୁଲ ଅଛି, କେତେ କ୍ୟୁଟ୍ ଲାଗୁଛି ଦେଖୁନ୍, ଆଉ କେତେ ସାଇନିଂ ତାର ଷ୍ଟୋନ୍ ମାନେ ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ରାଉଣ୍ଡ ସେପ୍ର ଆସିଛେ, ଏନ୍ତାର ତିନି ପେୟାର ଏଇଟା ଆସିଛେ, ବେଶୀ ମୁଇଁ ଆଣି ନାଇଁ। କେନ୍ତା ଚଲବା କିଏ ଜାଣେ, ବେଶୀ ବେଶୀ ଆଣି ଆଣିଲେ କାଁ କରବେ ହେଲେ। ଆଉ ଇ ଡିଜାଇନଟା ମୋତେ ବି ବହୁତ ବଢ଼ିଆ ଲାଗଲା। ତାର ଷ୍ଟୋନ୍ଟା ଦେଖିପାରୁଥିବେ, ଉପରେ ଯେନ୍ ପଥର ମାନେ ଏଇଟା ମାନେ ଲାଗିଛି ନା, ବହୁତ ସାଇନିଂ ଆସୁଛି ଏଇଟା। ଆଉ ଭିଡ଼ିଓରେ ଏତେ ଖାସ୍ ଦେଖା ନାଇଁ ଯାଏ, କିନ୍ତୁ ସାମ୍ନାରେ ଯେତେବେଳେ ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଓନ୍ଲି ଏଇଟା ଦୁଇ ପିସ୍ ଆଣିଛେ, ଭାବଲି କି କେହି ନା ପିନ୍ଧିଲେ ଆମେ ହିଁ ପିନ୍ଧମୁ ସବୁ ବୋଲିକରି, କିନ୍ତୁ ଏଇଟା ବି ଖୋଜସନ୍ ସମସ୍ତେ, ନେବେ ବୋଲିକରି ଆଶା କରମି। ଆଉ ଛୋଟ ଛୋଟ ଅଛି, ଦୁଲ ହେଇକରି ଅଛି, ବହୁତ କ୍ୟୁଟ୍ ଲାଗୁଛେ। ଆଉ ରାତିର ପାର୍ଟି ମାନଙ୍କୁ ପିନ୍ଧିବା ବେଲେ ପୁରା ଗର୍ଜିୟସ୍ ବି ଲାଗ୍ବା। ତାପରେ ଆସିଯାଇଛି ଏଇଟା ଚେନ୍, ଚେନ୍ ବାଲା ଲକେଟ୍ ବି ଅଛି, ଦେଖିପାରୁଥିବେ, ସାଦା ଚେନ୍ ବି ଅଛି। ଏଇଟା ଟିକେ କଷ୍ଟଲି ବାଲା ସବୁ ଆଣିଛେ ମୁଇଁ ଏଥର। 50 ଟଙ୍କିଆଟା ତ ଖୁଲାଟା ଆସିଛେ, ଏଇଟା ସବୁ ଡବା ବାଲା ଆସିଛେ। ଦେଖୁନ୍, ଏଇଟା ଡିଜାଇନ୍ ବାଲା ପୁରା ଆସିଛେ, ବହୁତ ସୁନ୍ଦର ସୁନ୍ଦରଟା। ପ୍ଲେନ୍ ବାଲା ବି ଆସିଛେ, ଆଉ ଏଇଟା ରଙ୍ଗ ନାଇଁ ଯାଏ। ଆଉ ସେ ଭାଇ ଯେନ୍ଟା କହିଛନ୍, ଆଉ ମୁଇଁ ଆଣିଥିଲି ବି ଏଇଟା ବହୁତ ଡବା ଆଣିସି, ଆଉ ରଙ୍ଗ ନାଇଁ ଯିବାର ବୋଲି ସମସ୍ତେ କହୁଛନ୍ ବି, ହେଥିଲାଗି ଫେର୍ ଏଇଟା ଯେତ୍କି ପାଇଲି ହେତ୍କି ଧରିକିରି ଆସିଛେ। ସବୁ ଅଲଗା ଅଲଗା ଡିଜାଇନ୍ ଏଇଟା ଅଛେ, 7ରୁ 8 ଡବା ଆଣିଛେ ବୋଲୁନ୍ ତ। ଆଉ ଚେନ୍ ଲକେଟ୍ ତ ଓନ୍ଲି ଗୁଟେ ପିସ୍ ପାଇଲି, ଆଉ ନାଇଁ ମିଲଲା ବି, ସାମାନ ମିଲବାର୍ ନାଇଁ। ସାମାନ ପତ୍ର ତ ଦେଖି ସାରିଲି ଫ୍ରେଣ୍ଡସ୍ ମାନେ, ଅଧା ସାମାନ ଲଗେଇଛେ, ଆଉ ଯେହେତୁ କଷ୍ଟମର ମାନେ ଆଉଛନ୍ ମାନେ ସିଆଡ଼େ ଅଧା କାମ, ସିଆଡ଼େ ଅଧା କାମ କରୁଛେ, ବାହାର ଆଡ଼େ ଯିମା ଯାଉ। ତ ଦେଖୁନ୍, ଏତେ ସାରା ଖାଲି ବକ୍ସ ସବୁ ଗଦା ହେଲାନ ଲିସା ସାଇକେଲ ଉପରେ। ଏଇଟା ସବୁ ନେଲ୍ ପଲିସ୍ ବକ୍ସ ମାନେ ଦେଖିପାରୁଥିବେ। ଖାଁସଲେ ତଟି ଯାଉଛେ ଇଆଡ଼େ, ଇଆଡ଼େ ଟଟି ଯାଇ ବସି ଯାଉଛେ ପୁରା। ଚାହା ଆଉ ଇଆଡ଼େ ସରବତ ସବୁଆଡ଼େ ପିଇଲା ବେଲେ ଏନ୍ତା ତ ହେବା। ଆଉ ଦେଖୁନ୍, ଖରା କେତେ ଜୋରେ ବଢ଼ି ଚାଲିଲାନ। ଆଉ ଆମର ଗଛମାନଙ୍କ ଫୁଲମାନେ ପୁରା ଫୁଲ୍ ଫୁଲ୍ ଅଛି। ଏ ଗଛର ଫୁଲ କାହାକେ ବି ଆଜ୍ଞା ଛୁଇଁ ନା ଦିଅନ୍। ଆମର ମଲ୍ଲି ଗଛ ଦେଖ, କେତେ ସାରା ଫୁଲ ଯେ। ୱାଓ, ଫୁଲ ତ ତୁଲବାର୍ ନାଇଁ ଆମେ ଲୁଭେ, ମାନେ ଏତେ ସୁନ୍ଦର ଲାଗୁଛେ। ଆଉ ଗଛରେ ଫୁଲ ଫୁଟିଥିଲେ ବହୁତ ବଢ଼ିଆ ଦିଖ୍ସି, ଆଉ ଖାଲି ହେଇଗଲେ ନା ଗଛଟା ଭଲ୍ ନାଇଁ ଦିଶେ, ସେଥିଲାଗି ଆଜ୍ଞା ଫୁଲ୍ ନାଇଁ ତୁଲବ ବୋଲସନ୍। ଦେଖୁନ୍ ତ, କାଏଁଥିଲାଗି ଫୁଲ୍ ଗଛ ଜଗା ହେଇଛେ ମୁଇଁ ବି ନାଇଁ ଜାନି। ଫୁଲ୍ ଏନ୍ତା ଫୁଟୁଛେ ଆଉ ତାର୍ ଫେର୍ ସବୁ ଝଡୁଛେ। ଲେକିନ୍ ବହୁତ ସୁନ୍ଦର ଲାଗୁଛେ। ଆର୍ ଇ ପାଖ୍କେ ପଲେଇ ଆସିବେ ବେଲେ ପୁରା ମଗମଗ ହେଇଯାଉଛି। ଦେଖୁନ୍ କେତେ ମଲ୍ଲି ଫୁଲ ଯେ। ଆର୍ ଏଇଟା ତ ଆମର ତୁଳସୀ ବଣ ଏ, ଯାହା ଯେତେ ଉପାଡ଼ୁଥ ତୁଳସୀ ବଣ ବଢ଼ି ଚାଲିଛେ। ଆଉ ବାରିଆଡ଼େ କିଛି ବି ନାଇଁନ। ମୁଇଁ ଯେଭେ ଆଉଛେ ବାରିଆଡ଼କେ କିଛି ତ ନାଇଁନ, କାଁ କରି ଆଣୁଛେ କିଏ ଜାନେ। ଆଉ ଏଇଟା ଶାଗ୍ ଟିକେ ବୁଣା ହେଇଛେ, କିନ୍ତୁ ଶାଗ ପାଣି ଆସିଲାନ, କିନ୍ତୁ ଆମେ ପାଣି ଟିକେ ବି ଏଥିରେ ଦେଇ ନା ପାରବା। ଦେଖୁନ୍, ଏଇଟା ଆଜ୍ଞାକୁ ଆଜି କହିଲେ ଯାଇକିରି ଶାଗ୍ ଆଙ୍କରି ବସଲାନ, ପାଏନ୍ ନା ଦେଲେ ସବୁ ଯିବା। ତ ଖରା ତ ବହୁତ ଜୋର ଫ୍ରେଣ୍ଡସ୍ ମାନେ, ଆଉ ଟାଇମ୍ ଇହାନି 10ଟା 15 ସାୟଦ ହେଇଥିବା କି 10:30 ହେଇଥିବା। କେତେ ଜୋର ଖରା! ଏଇ ଖରାରେ ବାହାରେ ଆଡ଼କେ ବୁଲି ଯିବେ, ବୁଲି ମାନେ କେନ୍ ଆଡ଼କେ ଯିବେ, ବାହାର ଆଡ଼େ ଖରାରେ ଯିବାର୍କେ ପଡ଼ୁଛେ। କାଁ କରି ବୋଲେ ଯିଏ ଯେତେବେଲେ ଟାଇମ୍ ଦେସି ସେତେବେଲେ ଯିବାର୍କେ ହିଁ ପଡ଼୍ସି। ଆଉ ଆମର୍ ଘର ପାଖରେ ଘର ଗୋଟେ ତିଆରି ହଉଛେ, ଆଉ ଜଣେ ଆଜ୍ଞା ଆସିକିରି ଇନୁ ରହେବେ ତାଙ୍କର ଫ୍ୟାମିଲି ସହିତ। ଆଉ ତାଙ୍କର ଘର କାମ ଆଜି ସାୟଦ ବନ୍ଦ ଅଛି, ଦେଖିପାରୁଥିବେ। ମାନେ ଏଇଟା ଥିଲା ଘରଟା କିଣିଛନ୍, ଫେର୍ ସାମ୍ନା ପଟଟା ସେ ବନା ହଉଛେ ସେଟା। ତ ହେଥିର୍ଲାଗି ଇନୁ କାମ ଚାଲିଛେ ବୋଲିକିରି ଆଜ୍ଞା ଏଇଟା ଝାଡ଼ୁ ବି ନା କରିପାରବାର୍। କେତେ ସାରା ପତ୍ର ଦେଖୁଥିବେ ଆପଣମାନେ, ପୁରା ପତ୍ରରେ ରାସ୍ତା ହେଇଗଲାନ ଜାମ୍। ଆଉ ଏନ୍ତା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। କାଁ କରି ବୋଲେ ହେନିକା ଧାନ ଚାଷ ଫେର୍ ହେଇଛେ, ତ ଗ୍ରୀନ୍ ହିଁ ଦେଖାଯିବା। ତ ଦେଖୁନ୍, ଆଜ୍ଞା ସକାଳ ଡ୍ୟୁଟି ଯାଇଛନ୍, ହେଥିର୍ଲାଗି ଘର ଆଗାଡ଼ ଆମର ଖରାପ ହିଁ ଖରାପ ଦେଖାଯାଉଛି। କାଁ କରି ପତ୍ର ପଡ଼ିଯାଉଛି। ଆଉ ମୁଇଁ ତ ଝାଡ଼ୁ ଏତ୍କି ସାରା ସବୁ କରିପାରେ ନାଇଁ। ଯାଉ ଘରକେ ଯିମା, ଫେର୍ ଘର କାମରେ ଟିକେ ଲାଗ୍ମା। ଆଉ ଭଲ୍ ନା ଲାଗ୍ବାର୍, ହେଥିର୍ଲାଗି ନା ତଣ୍ଟିରେ ବି ଭିକ୍ସ ଦେଇଛେ ଆସିନିକା ମୁଇଁ। ଫ୍ରେଣ୍ଡସ୍ ମାନେ, ଇହାଚିନିକା ଭିଡ଼ିଓଟା ଏଣ୍ଡ କର୍ମା। ମୁଇଁ ଆସିକିରି ପହଞ୍ଚି ଗଲି କାଙ୍ଗେନ୍ ମେସିନ୍ ପାସ୍କେ। ଆଉ କେନ୍କେ ଯିମୁ ଯେନ୍ ବୋଲିଥିଲି, ସେଟା ବି ମୁଇଁ ବାହାରିକି ଯାଇଥିଲି, ହେଥିଲାଗି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରୁଥାଇ, ଯେନ୍ଟାକି ମୋତେ ଫେର୍ ବାହାରିକି ଯିବାର୍କେ ପଡ଼ଲା ସମ୍ବଲପୁର। କେନ୍ଥିଲାଗି ଗଲି, କାହିଁ ଗଲି, ସେ ସବୁ ଜିନିଷ ସବୁଥିରେ ତ କହିନା ଫ୍ରେଣ୍ଡସ୍ ମାନେ। ତ ଯାଉ ଏଥର ଭିଡ଼ିଓଟା ଏଣ୍ଡ କର୍ମା। ଆର୍ ଆମର କାଙ୍ଗେନ୍ ମେସିନ୍ ନୁ ହିଁ ଆଜିକା ଭିଡ଼ିଓଟା ଏଣ୍ଡ କରବାର୍କେ ଚାହୁଁଛେ, ଆଉ କିଛି ଲୋକଙ୍କୁ ତାର ଇନଫର୍ମେସନ୍ ଦେବାର୍କେ ଚାହୁଁଛେ ମୁଇଁ। ଆଉ ଦେଖୁନ୍, ମୁଇଁ ଏଇଟା କଭର ଖୋଲି ଦେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ମଡ଼େଲ୍ ହେଉଛି ଲେଭଲକ୍ SD501, ଦେଖାଯାଉଛି ଆପଣମାନଙ୍କୁ। ଦେଖୁନ୍, ଏନାଜିକ୍ କମ୍ପାନୀ, କମ୍ପାନୀର ନାଁ ହେଉଛି ଏନାଜିକ୍। ଆଉ ଏଇଟା ପାୱାର ବଟନ୍। ଆଉ ଆପଣମାନଙ୍କର ମନେ ଥିବା, ମୁଇଁ pH chart ସବୁବେଳେ ଆପଣମାନଙ୍କ ସହ ସେୟାର କରସି। ଆଉ ଦେଖୁନ୍, ଏଇଟା ହେଉଛି ଡ୍ରିଙ୍କିଂ pH ହେଉଛି 9.5। ତାପରେ ଏଇଟା ଡ୍ରିଙ୍କିଂ 2 ହେଉଛି, pH ହେଉଛି 9.0। ଏଇଟା ଡ୍ରିଙ୍କିଂ 1 ହେଉଛି ଆପଣଙ୍କର pH 8.5। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଯେନ୍ମାନେ ଡେମୋ ଦେଖସନ୍, ପୁରା ଡିଟେଲ୍ସରେ ଜାଣିପାରସନ୍। ଆଉ ଏଇଟା ହେଉଛି ପିଇବାର୍, ଖାଇବାର୍, ରାନ୍ଧବାର୍ ପାଏନ୍ ଆମର। ଆଉ ଯେନ୍ଟାକି ମୁଇଁ ସବୁବେଲେ କହେସି କି ବଡ଼ିକେ ଆମର କେତେ pHର ପାଣି ଦରକାର, କେତେ TDSର ପାଣି ଦରକାର, ଆମେମାନେ କେହି ବି ନା ଜାଣବାର୍। ସେଥି ନଲେଜ୍ ଯଦି ଆପଣମାନଙ୍କୁ ଜାଣବାର୍ ଅଛି, ତ ପ୍ଲିଜ୍ ଆପଣମାନଙ୍କୁ ଯେନ୍ମାନେ ବି ଡେମୋ ଲାଗି ଫୋନ୍ ମାନେ କରୁଛନ୍, ଆମର ଟିମ୍ର ଯେନ୍ମାନେ କାମ କରୁଛନ୍, ତ ଡେମୋ ଆଟଲିଷ୍ଟ 20 ମିନିଟ୍ ଆପଣଙ୍କର ହେଲ୍ଥ ଲାଗି ଦଉନ୍, ଆପଣଙ୍କର ଲାଇଫ୍ ଲାଗି। ଆପଣମାନେ କାଣା ପିଉଛନ୍, କାଣା ପିଇବାର୍ କଥା, କେତେ pHର ପାଣି ପିଇବାର୍ କଥା, କେତେ TDSର ପାଣି ପିଇବାର୍ କଥା, କେନ୍ତା ଖାନା ଖାଇବାର୍ କଥା, ପେଷ୍ଟିସାଇଡ଼୍ସ ବାଲା ଖାନା ଖାଇବାର୍ କଥା କି ନାଇଁ, ପେଷ୍ଟିସାଇଡ଼୍ ଖାନା ଖାଇଲେ କାଣା ହଉଛେ, ପେଷ୍ଟିସାଇଡ଼୍ସକେ କାଢ଼ବାର୍ ଲାଗି ଆପଣମାନେ କାଣା ଉପାୟ ରଖିଛନ୍ ଆପଣମାନଙ୍କର ଘରମାନଙ୍କୁ, ଆଉ ଇ ମେସିନ୍ କାଣା କରିପାରୁଛେ, ସେ ସବୁ ଜିନିଷ ଆପଣମାନେ ଡେମୋ ଦେଖିଲେ ଯାଇକିରି, ଯେନ୍ ଅଧା ଘଣ୍ଟା ଡେମୋ ଦେଖିବେ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବା। ଆପଣ ଜାଣି ବି ପାରବେ ଜିନିଷଟା କାଣା, ନଲେଜ୍ ଆସ୍ବା ଆପଣଙ୍କର, କିଛି ଇନଫର୍ମେସନ୍ ପାଇପାରବେ ୱାଟର୍ ବାବଦରେ। ଦେଖୁନ୍ ଆଜ୍ଞା, ଗୋଟେ ଡକ୍ଟରଟେ ପାଠ ପଢ଼ସି, ସେ ଡକ୍ଟରୀ ଲାଇନ୍ର, ସେ ମେଡ଼ିସିନ୍ ଦ୍ୱାରା କେନ୍ଟା କମି ପାରବା, କେନ୍ ବେମାର ଭଲ୍ ହେଇପାରବା, ସେଇଟା ବୁଝାସି। ୱାଟର୍ କନସେପ୍ଟରେ ଯେନ୍ମାନେ କାମ କରସନ୍, ତ ୱାଟର୍ ଜିନିଷଟା ସମସ୍ତେ ବୁଝି ନା ପାରନ୍। ୱାଟର୍ ନୁ ହିଁ ସବୁ ରୋଗ ଏ, ଜଳ ହିଁ ଜୀବନ ଜାଣୁଥିବେ। ଆଉ ଜଳ ଯଦି ଆମର ଖରାପ ହେଲା ବେଲେ ସବୁ ଜିନିଷ ଆମର ଦେହର ଖରାପ ହେବା ହିଁ ହେବା, ଆଉ ରୋଗମାନେ ଆମକୁ ତାର୍ ମାନେ ଧରବା ହିଁ ଧରବା। ସବୁ ଘରକେ ଇହାନି ରୋଗ ଆସୁଛେ। ପ୍ଲିଜ୍ ଆଟଲିଷ୍ଟ ଏତ୍କି ମାଇଣ୍ଡ କରୁନ୍ କି ଯେନ୍ମାନେ ବି ଆପଣମାନଙ୍କୁ କଲ୍ କରୁଛନ୍ କି ଡେମୋଟେ ଦେଖ କାଙ୍ଗେନ୍ ୱାଟର୍ର ବୋଲିକରି, ସେମାନେ ଆପଣମାନଙ୍କର ନିକେ ମେସିନ୍ ବିକି ନାଇଁ ଯିବାର୍। କାଁ କରି ବୋଇଲେ ଇ ମେସିନ୍ଟା ଜାପାନରୁ ଆଉଛେ, ନା କି କେନୁ ଏଥିର୍ ସୋରୁମ୍ ଅଛେ, ନା ହିଁ ସମ୍ବଲପୁର, ଭୁବନେଶ୍ୱର, କଟକ କେନ୍ସିନୁ ଇତାର ସୋରୁମ୍ ନାଇନ। ସେଟା ଡାଇରେକ୍ଟ ଇଟା ପରଚେସ୍ ହେବା ଜାପାନରୁ, ଜାପାନରୁ ହିଁ ଆସ୍ବା। ତ ସେମାନେ ଆପଣମାନଙ୍କୁ ଖାଲି ଡେମୋ ଦେଖେଇ ଯିବେ, ଏୱାରନେସ୍ କରିବେ, ସଚେତନ କରିବେ କାଣା ଖାଇବାର୍ ପିଇବାର୍ କଥା। ଆଉ ମେସିନ୍ଟା ବି ଦେଖାବେ, ପାଣିର କାମ ବି ଦେଖାବେ, ମେସିନ୍ର କାମ ବି ଦେଖାବେ। ମେସିନ୍ କାଁ କରି ଏତେ ମହଙ୍ଗା ଏ, ମେସିନ୍ କାଣା ସତେ ଏତେ କାମ କରିପାରସି କେଁ, କାଣା ଇ ଭିତରେ ଅଛି ଯେ ଏତେ କାମ କରିପାରୁଛେ, ସେ ସବୁ ଡାଉଟ୍ ଆପଣମାନେ ଡେମୋ ଦେଖିଲେ ଯାଇକିରି ଜାଣିପାରିବେ। ତ ଯେନ୍ମାନେ ଆପଣମାନଙ୍କୁ ଫୋନ୍ କରୁଛନ୍, ଆପଣମାନେ ଭାବିନଉନ୍ ସେମାନେ ଆପଣମାନଙ୍କର ଲାଗି ଭଗବାନ ଆନ୍। କାଁ କରି କହୁଛେ ଶୁନନ୍, ଯେନ୍ତାକି ରୋଗଟେ ଆସିଲେ କେତେବେଲେ ବି କଲିଂ ବେଲ୍ ନା ମାରେ କି ମୁଇଁ ଏତ୍କି ଟାଇମ୍ରେ ତୋର୍ ଘରକେ ଯିମି ଆଉ ତୁଇ ରେଡ଼ି ଥିବୁ ବୋଲିକିରି କେଭେ ନା କହେ ଆଜ୍ଞା, ଯେତେବେଲେ ବି କେନ୍ସି ରୋଗ ଆଏସି। କିନ୍ତୁ ଯେନ୍ ଭାଇ ଭଉଣୀମାନେ ଆପଣମାନଙ୍କୁ କଲ୍ କରୁଛନ୍ କି ମତେ ସମୟ ଟିକେ ଦିଅ ତୁମର୍ ହେଲ୍ଥ ଲାଗି, ଆମେ ଡେମୋଟେ ଦେଖାମୁ, କେନ୍ ସମୟରେ ଯିମୁ ବୋଲିକିରି ଯେନ୍ ଫୋନ୍ଟେ କରୁଛନ୍ ନା, ସେମାନେ ଭଗବାନ ଆନ୍। ସେମାନଙ୍କୁ ସମୟ ଟିକେ ଟିକେ ନିଶ୍ଚୟ ଦଉନ୍। ଆଉ ଫୋନ୍ କରିକିରି ସେମାନେ ଆସୁଛନ୍ ଆଜ୍ଞା, ଲେକିନ୍ ବେମାର ତ ଫୋନ୍ କରିକିରି ଆପଣଙ୍କୁ ନାଇଁ ଆସେ ନା। ତ ଏଟଲିଷ୍ଟ ଏତ୍କି ହେଲେ ବୁଝୁନ୍। ତ ବେଶୀ ବୁଝାଲେ ବି ଭଲ୍ ନୁହେଁ। ଆଉ ଆପଣମାନେ ଇ ବିଷୟରେ ବହୁତ ଲୋକ ଇହାଚିନି ସଚେତନ ହେଲେନ, କାଙ୍ଗେନ୍ ମେସିନ୍ କାଣା ଆଉ କାଙ୍ଗେନ୍ ୱାଟର୍ କାଣା କାମ କରୁଛେ ଯେ, କିନ୍ତୁ କିଛି ଲୋକ ଜାଣି ନାଇଁ ପାରବାର୍। ଇଟା ଏତେ ରେଟ୍ ଏ, ଇଟା ଖାଲି ଧନୀ ଲୋକମାନେ ଘିନୁଛନ୍ ବୋଲିକି ସେମାନଙ୍କର ମାଇଣ୍ଡରେ ଗୁଟେ ମାନେ ଥଟ୍ଟେ ରହିଯାଇଛେ କି ଭାବୁଛନ୍ ସେମାନେ ଖାଲି ଇଟା ଏତେ ରେଟ୍ ମାନେ ଏଥର ଏଇଟା ଗରିବମାନେ ଘିନି ନାଇଁ ପାରନ୍ ବୋଲିକିରି। ସେ ଭାବନା ବି ଲୋକଙ୍କର ଦୂର ହଉଛି। ଯେନ୍ତା ଯେନ୍ତା ଘରର ଲୋକମାନେ ଲଗଉଛନ୍, ଆପଣମାନେ ଦେଖିଲେ, ଶୁଣଲେ ସେ ଜିନିଷ ବି ବିଲିଭ୍ କରିପାରବେ ବୋଲୁନ୍ ତ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏଇ ଜାଗାରେ ମୁଇଁ ଏଣ୍ଡ କରୁଛେ। ଯାହାକେ ଯେନ୍ ସେ ଜାଗାରେ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଟାଟା, ବାଏ ବାଏ। ଫିର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଜଲ୍ଦି ଜଲ୍ଦି ଆସ୍ମି ମୁଇଁ।